ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ପ୍ରତ୍ୟେକ ମଣିଷ ଶୁଣିବା ବହୁତ ଆବଶ୍ୟକ। ସେ ଅଳ୍ପ ବୟସର ଯୁବକ ଯୁବତୀ ହୁଅନ୍ତୁ କିମ୍ବା ମଧ୍ୟବୟସ୍କର ବିବାହିତ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ କିମ୍ବା ପରିପକ୍ୱ ବୟସରେ ପହଞ୍ଚିଥିବା ବ୍ୟକ୍ତିମାନେ ହୁଅନ୍ତୁ, ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ଜରୁରୀ। ଏ ଭିଡ଼ିଓଟି ଆଜି ଆପଣଙ୍କୁ ଗୋଟେ ସୁନ୍ଦର ଶିକ୍ଷା ଦେବ। ଏ ବିଶ୍ୱରେ ଯେତେ ବି ମଣିଷ ଅଛନ୍ତି, ସମସ୍ତେ କେବେ ନା କେବେ ଭଲ ପାଇଛନ୍ତି। ଯେଉଁ ଲୋକ ଆଜି ପରିପକ୍ୱ ଅବସ୍ଥାରେ ପହଞ୍ଚନ୍ତି, ବୃଦ୍ଧ ଅବସ୍ଥାରେ ପହଞ୍ଚନ୍ତି କିମ୍ବା ମଧ୍ୟବୟସ୍କ ଅବସ୍ଥାରେ ପହଞ୍ଚନ୍ତି, ସେ ମଧ୍ୟ ଦିନେ ଯୁବକ ଥିଲେ, ସେ ମଧ୍ୟ ତାଙ୍କ ସ୍ତ୍ରୀକୁ ଭଲ ପାଇଥିଲେ। ଯେଉଁ ଯୁବକ ଯୁବତୀମାନେ ଅଳ୍ପ ବୟସରେ ଏବେ ଅଛନ୍ତି, ନୂଆ ନୂଆ ଭଲ ପାଉଛନ୍ତି, ସେମାନଙ୍କୁ ଲାଗେ କେବଳ ଆମମାନଙ୍କ ଭଲ ପାଇବା ହିଁ ଠିକ୍, ଆମେମାନେ ହିଁ ପ୍ରକୃତରେ ଭଲ ପାଉଛୁ। ଯେଉଁମାନେ ମଧ୍ୟ ବୟସରେ ଅଛନ୍ତି ସେମାନଙ୍କର ଭଲ ପାଇବା ଏତେ ଭଲ ନୁହଁ, ମଜବୁତ ନୁହଁ। ଆଉ ଯେଉଁମାନେ ବୃଦ୍ଧ ଅବସ୍ଥାରେ ଅଛନ୍ତି ସେମାନଙ୍କର ଭଲ ପାଇବା ବୋଲି କିଛି ନାହିଁ। ଇଏ କେତେ ଦୂର ଠିକ୍, ଇଏ କେତେ ଦୂର ସତ୍ୟ? ପ୍ରକୃତ ଭଲ ପାଇବା କ'ଣ? ପ୍ରକୃତ ଭଲ ପାଇବା କେବେ ଆରମ୍ଭ ହୁଏ? ଏ ସମସ୍ତ ଜିନିଷ ଏ ଯୁବ ସମାଜ, ଏ ମଣିଷ ସମାଜ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ବୁଝିବା ଉଚିତ। ପ୍ରେମ କ'ଣ, ଭଲ ପାଇବା କ'ଣ? ଭଲ ପାଇବା କୌଣସି ଗୋଟେ ଛୋଟ ଶବ୍ଦ ନୁହଁ, ପ୍ରେମ କୌଣସି ଗୋଟେ ଛୋଟ ଶବ୍ଦ ନୁହଁ। ଆକୁ ମଣିଷ ବହୁତ ହାଲକା ହିସାବରେ ନିଏ, ଗୋଟେ ସାଧାରଣ ଶବ୍ଦ ହିସାବରେ ନିଏ। ତାକୁ ଲାଗେ ଭଲ ପାଇବାର ଅର୍ଥ, ପ୍ରେମର ଅର୍ଥ ସ୍ୱାମୀ ସ୍ତ୍ରୀ କିମ୍ବା କୌଣସି ଗୋଟେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭିତରେ ଯେଉଁ ଆକର୍ଷଣ ଅଛି ସେ ହେଉଛି ପ୍ରେମ। ପ୍ରେମ ଏ ଶବ୍ଦ ଆସୁଛି ସଂସ୍କୃତର ପରମ ଶବ୍ଦରୁ, ଅର୍ଥ ଶ୍ରେଷ୍ଠ, ସବୁଠାରୁ ଉଚ୍ଚତମ। ମଣିଷ ଜୀବନରେ ଯେତେ ଇମୋସନ୍ ଅଛି, ଯେତେ ଭାବନା ଅଛି, ଯେତେ ସୁନ୍ଦର ଅନୁଭୂତି ଅଛି, ସେ ସବୁଠାରୁ ଉଚ୍ଚତମ ଅବସ୍ଥାରେ ଅଛି ପ୍ରେମ। ସେଥିପାଇଁ ତାକୁ ପରମ ବୋଲି କୁହାଯାଇଛି, ମଣିଷର ଶ୍ରେଷ୍ଠ ଭାବନା ବୋଲି କୁହାଯାଇଛି। ଆଜି ଏ ସୁନ୍ଦର ଭିଡ଼ିଓ ଏବଂ ସୁନ୍ଦର କାହାଣୀ ଏବଂ କିଛି ସତ୍ୟ ଘଟଣା ମାଧ୍ୟମରେ ଆମେ ଜୀବନର ଗୋଟେ ଅମୂଲ୍ୟ ଶିକ୍ଷା ଜାଣିବା। ଯେଉଁମାନେ ବିବାହ କରିଛନ୍ତି, ଯେଉଁମାନେ ବିବାହ କରିନାହାନ୍ତି, ସେମାନେ ସମସ୍ତେ ଏ ଜିନିଷକୁ ଭଲ ଭାବରେ ବୁଝିବା ଉଚିତ, ଯାହାଦ୍ୱାରା କି ଆପଣଙ୍କର ଜୀବନରେ ଆପଣଙ୍କ ପ୍ରେମ ସବୁଦିନ ପାଇଁ ଚିରସ୍ଥାୟୀ ହେବ। ଆପଣ ସବୁଦିନ ପାଇଁ ସୁଖ, ଶାନ୍ତି, ଆନନ୍ଦର ସହିତ ଆପଣ ପରିବାରରେ ଜୀବନ କାଟିପାରିବେ। କାରଣ ଆପଣମାନେ ଜାଣିଛନ୍ତି, ଯଦି ପରିବାରରେ ଅଶାନ୍ତି ହୁଏ, ପ୍ରେମରେ ଯଦି ଫାଟ ଆସେ, ସେ ବହୁତ କଷ୍ଟ ଦିଏ। ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ମୋର ଚେଷ୍ଟା ରହିବ ଆପଣ ପାରିବାରିକ ସମ୍ପର୍କ ମଜବୁତ ହେଉ, ଆପଣଙ୍କ ଜୀବନରେ କେବେ ବି ଫାଟ ସୃଷ୍ଟି ନ ହେଉ। ଏବେ ଅଳ୍ପ ଦିନ ତଳେ ଆମର ହେଲ୍ଥ କ୍ଲବରେ ଆମମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସମସ୍ତ ସ୍ୱାମୀ ସ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଉ ସେ ହେଲ୍ଥ କ୍ଲବରେ ଆମେ ପ୍ରତ୍ୟେକ ଦିନ ବସୁ, ସ୍ୱାସ୍ଥ୍ୟକୁ କେତେ ସୁନ୍ଦର କରିହେବ, କେତେ ନିରୋଗ କରିହେବ ସେ ବିଷୟରେ ଆଲୋଚନା କରୁ ଏବଂ ଲୋକମାନଙ୍କୁ ଏ ବିଷୟରେ ଶିକ୍ଷା ଦେଉ, କେମିତି ମଣିଷ ନିରୋଗ ରହିପାରିବ, ଜୀବନ ସାରା ରୋଗମୁକ୍ତ ହୋଇ ରହିପାରିବ। ସେ ସୁନ୍ଦର କ୍ଲବରେ ସମସ୍ତ ସ୍ୱାମୀ ସ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯାଇଥିଲା। ସେମାନଙ୍କ ମଧ୍ୟରେ କିଛି ସ୍ୱାମୀ ସ୍ତ୍ରୀ ଥିଲେ ଯେଉଁମାନେ ନୂଆ କରି ବିବାହ କରିଥିଲେ, କିଛି ଲୋକ ଥିଲେ ଯେଉଁମାନଙ୍କର ବୟସ ମଧ୍ୟ ବୟସରେ ପହଞ୍ଚିଲାଣି, ଆଉ କିଛି ଲୋକ ଥିଲେ ଯେଉଁମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିଛନ୍ତି, ସେମାନେ ମଧ୍ୟ ଥିଲେ। ସେମାନେ ସମସ୍ତେ ଆଲୋଚନା କରୁଥାନ୍ତି ଭଲ ପାଇବା ଉପରେ, କାରଣ ସେଦିନ ସମସ୍ତଙ୍କର ମାହୋଲ ଅଲଗା ଥାଏ, ସମସ୍ତେ ଖୁସି ମଜାକ ମୁଡ୍ରେ ଥାନ୍ତି। ଯେଉଁମାନେ ନୂଆ ବାହା ହେଇଛନ୍ତି ସେମାନଙ୍କୁ ଲାଗୁଥାଏ ଆମ ଭଲ ପାଇବା ବହୁତ ମଜବୁତ, ଏମାନଙ୍କର ଭଲ ପାଇବା ବୋଲି କିଛି ନାହିଁ। ଏସବୁ ଆଲୋଚନା ମଧ୍ୟରେ ସମସ୍ତେ ମୋତେ କହିଲେ, ମିଶ୍ର ସାର୍, ଆପଣ ତ ନିଜେ ଭଲ ପାଇଛନ୍ତି, ଏ ଭଲ ପାଇବା ବିଷୟରେ କ'ଣ କିଛି କୁହନ୍ତୁ, ପ୍ରକୃତରେ ଭଲ ପାଇବା କ'ଣ? ଆଉ ଏ ଯେଉଁ ଯୁବକ ଯୁବତୀ ନୂଆ ନୂଆ ବାହା ହେଇଛନ୍ତି, ଏମାନଙ୍କୁ ଲାଗୁଛି ଆମର ଭଲ ପାଇବା ଆଉ ସୁଦୃଢ଼ ଅବସ୍ଥାରେ ନାହିଁ, ଆପଣ ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି? ସେତେବେଳେ ମୁଁ ଯାହା କହିଥିଲି ଏ ଜିନିଷ ଏ ଭିଡ଼ିଓର ଏ କାହାଣୀର ଶେଷରେ କହିବି, ତେଣୁ ଧୈର୍ଯ୍ୟପୂର୍ଣ୍ଣ ହିସାବରେ ଏ ସୁନ୍ଦର କାହାଣୀ ଟିକେ ଶୁଣିବେ। କୌଣସି ଏକ ଯୁବକ ଯେତେବେଳେ କଲେଜରେ ପଢ଼ୁଥାନ୍ତି, ସେ କଲେଜର ଗୋଟେ ସୁନ୍ଦର ଝିଅକୁ ଦେଖି ଆକର୍ଷିତ ହେଲେ। ଦୁଇ ଜଣଙ୍କ ମଧ୍ୟରେ କିଛି ଦିନ ପରେ ସମ୍ପର୍କ ଧୀରେ ଧୀରେ ଗଢ଼ି ଉଠିଲା। ଧୀରେ ଧୀରେ ସମ୍ପର୍କ ଯେତେବେଳେ ସୁଦୃଢ଼ ହେଲା, ସେମାନେ ନିଷ୍ପତ୍ତି ନେଲେ ଯେ ଆମେ ବିବାହ କରିବା ବୋଲି।
ଆଉ ସେମାନେ ବହୁତ ଖୁସି ଥାଆନ୍ତି। ଦୀର୍ଘ ଦିନର ପ୍ରେମ ସମ୍ପର୍କ ପରେ ସେମାନେ ସ୍ୱାମୀ ସ୍ତ୍ରୀ ହେବାକୁ ଯାଉଛନ୍ତି। ବିବାହ କଲେ, କିଛି ଦିନ ବେଶ ଆରାମରେ କଟିଲା, କିନ୍ତୁ ସମୟ ଗଡ଼ି ଚାଲିଥାଏ। ଆ ଭିତରେ 2 ବର୍ଷ, 4 ବର୍ଷ, 5 ବର୍ଷ କଟିଗଲା। ସ୍ୱାମୀ ସ୍ତ୍ରୀଙ୍କର କୁନି କୁନି ପିଲାମାନେ ମଧ୍ୟ ଜନ୍ମ ହେଲେ। ଧୀରେ ଧୀରେ ସମସ୍ତେ ନିଜ କାର୍ଯ୍ୟ ବ୍ୟସ୍ତ ରହିଥାନ୍ତି। ସମସ୍ତେ ସମସ୍ତଙ୍କର ଦାୟିତ୍ୱ ବହନ କଲେ। ପରିବାରର ଦାୟିତ୍ୱ, ପିଲାଙ୍କର ଦାୟିତ୍ୱ, ଘର ଦାୟିତ୍ୱ, ଏ ସମସ୍ତ ସମସ୍ୟା ଭିତରେ, ଏ ସମସ୍ତ ଭାର ମଧ୍ୟରେ ସ୍ତ୍ରୀ ଲୋକ ଜଣଙ୍କର ରୂପ ଧୀରେ ଧୀରେ ମଳିନ ହେବାକୁ ଲାଗିଲା। ଧୀରେ ଧୀରେ ତାଙ୍କର ଶରୀରର ଆକର୍ଷଣ ମଧ୍ୟ କମିଲା, ବୟସ ବଢ଼ି ଚାଲିଛି। ଆଉ ଯେତେବେଳେ ଧୀରେ ଧୀରେ ଶରୀର ମଳିନ ହେଲା, ସ୍ୱାସ୍ଥ୍ୟର ପରିବର୍ତ୍ତନ ଆସିଲା, ସେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଧୀରେ ଧୀରେ କମିଲା। ଆଉ 8-10 ବର୍ଷ ପରେ ସେମାନଙ୍କ ଭିତରେ ଝଗଡ଼ା ଆରମ୍ଭ ହେଲା। ସବୁବେଳେ ଦୁଇ ଜଣଙ୍କ ମଧ୍ୟରେ ମନମାଳିନ୍ୟ ହେଲା। ଏମିତି ସମୟ ଆସିଲା, ଦୁଇ ଜଣ ଯାକ ଠିକ୍ କଲେ ଅଲଗା ହେଇ ରହିବା ବୋଲି। ସ୍ତ୍ରୀ ଲୋକ ଜଣକ ତାଙ୍କର ଦୁଇଟି ପିଲାକୁ ଧରି ବାପ ଘରକୁ ଫେରିଗଲେ। ଏ ସୁନ୍ଦର କାହାଣୀ ଆପଣଙ୍କୁ ଆଜି ଜୀବନର ଏକ ଅମୂଲ୍ୟ ଶିକ୍ଷା ଦେବ। ଆପଣ କୌଣସି ବି ଅବସ୍ଥାରେ ଥାଆନ୍ତୁ, ଯୁବକ ଯୁବତୀ ହୁଅନ୍ତୁ, ଗୋଟେ ସୁନ୍ଦର ଶିକ୍ଷା ପାଇବେ। ଯଦି ଆପଣ ମଧ୍ୟବୟସ୍କରେ ଅଛନ୍ତି, ଆପଣଙ୍କ ଜୀବନ ସବୁଦିନ ସୁନ୍ଦରତା ହିସାବରେ, ଆପଣଙ୍କ ପାରିବାରିକ ଜୀବନ ସୁନ୍ଦରତା ହିସାବରେ କଟିବ। ଆଉ ଆପଣ ଯଦି ବୃଦ୍ଧ ଅବସ୍ଥାରେ ଅଛନ୍ତି, ଆପଣ ଆଜି ଜୀବନର ଅମୂଲ୍ୟ ପ୍ରେମକୁ ଅନୁଭବ କରିବେ। ନିଶ୍ଚିତ ଭାବରେ ଶେଷ ଯାଏଁ ଶୁଣନ୍ତୁ। ସ୍ତ୍ରୀ ଜଣକ ନିଜର ଦୁଇଟି ପିଲାକୁ ନେଇ ବାପ ଘରକୁ ଚାଲିଗଲେ। ଇତିମଧ୍ୟରେ ଯୁବକ ଜଣକ ପୁଣି ଗୋଟେ ଝିଅକୁ ଆକର୍ଷଣ କରିବା ପାଇଁ ଚେଷ୍ଟା କଲେ। ଆଉ ଜଣେ ଝିଅ ମଧ୍ୟ ତାଙ୍କ ପ୍ରତି ଆକର୍ଷିତ ହେଲା। ନୂଆ ସମ୍ପର୍କ, ନୂଆ ଝିଅ, ସୁନ୍ଦରତା ଅଛି, ଅଳ୍ପ ବୟସ। ଯୁବକ ଜଣକ ପୁଣି ସେ ନୂଆ ଝିଅଟି ପଛରେ ସବୁବେଳେ ସମୟ କାଟିଲେ। ସମୟ ଯେତେବେଳେ ପାଇଲେ ସେତେବେଳେ ସେ ଝିଅଟି ପଛରେ ସମୟ ଦେଲେ। ବେଳେବେଳେ କାର୍ଯ୍ୟ ବନ୍ଦ କରି ମଧ୍ୟ ତା ପଛରେ ସମୟ ଦେଲେ। କେତେବେଳେ ପୋଷାକରେ, କେତେବେଳେ ହୋଟେଲରେ, କେତେବେଳେ ବୁଲିବା ବାହାନାରେ। ଏମିତି ଧୀରେ ଧୀରେ କରି କ'ଣ କଲେ ନା, ଏ ଯୁବକର ଯେତେ ସବୁ ଗଚ୍ଛିତ ସମ୍ପତ୍ତି ଥିଲା, ବାଲାନ୍ସ ଥିଲା, ତା ଦେହରୁ ଅର୍ଦ୍ଧାଧିକ ପଇସା ସେ ନଷ୍ଟ କରିଦେଲେ। ଆଉ ଏମିତି ଏକ ସମୟ ଆସିଲା, ଏ ଝିଅ ପଛରେ ବୁଲୁ ବୁଲୁ ସେ ଯୁବକ ଜଣଙ୍କର ଚାକିରି ମଧ୍ୟ ଚାଲିଗଲା। ଆଉ ତାଙ୍କ ପାଖରେ ଯାହା ପଇସା ଥିଲା, ସବା ଶେଷରେ ଯେତେବେଳେ ଏ ଯୁବକ ଜଣକ ସେ ଝିଅଟିକୁ କହିଛନ୍ତି, ତୁମ ପାଇଁ ତ ମୁଁ ମୋ ସ୍ତ୍ରୀକି ଛାଡ଼ିଦେଲି, ତୁମ ପଛରେ ତ ମୁଁ ବହୁତ ପଇସା ଖର୍ଚ୍ଚ କରିଛି, ତୁମକୁ ତ ମୁଁ ସବୁବେଳେ ଖୁସି ଦେବା ପାଇଁ ଚେଷ୍ଟା କରିଛି, ଆନନ୍ଦ ଦେବା ପାଇଁ ଚେଷ୍ଟା କରିଛି, ସମୟ ଦେଇଛି, ଏବେ ଚାଲ ଆମେ ବିବାହ କରିବା। ସେ ଝିଅ ଜଣକ ସେତେବେଳେ କହିଥିଲେ, ମୁଁ ତୁମକୁ ବିବାହ କରିବି ନାହିଁ। ଯୁବକ ଜଣକ କହିଥିଲେ, କାହିଁକି? ସେ ଝିଅଟି ଯେତେବେଳେ କହିଲା, ତୁମେ ତୁମର ପ୍ରଥମ ସ୍ତ୍ରୀକୁ ଛାଡ଼ି ଦେଇଛ, ହୁଏତ ତୁମେ ମୋତେ କାଲି ମଧ୍ୟ ବ୍ୟବହାର କରି ଛାଡ଼ି ଦେଇପାର। ସେ ଝିଅଟି ଉତ୍ତର ମଧ୍ୟ ଠିକ୍ ଥିଲା। ଏହା କହି ସେ ଝିଅଟି ଚାଲିଗଲା। ଝିଅଟି ସିନା ଚାଲିଗଲା, ବାବୁ ଜଣକ, ଯୁବକ ଜଣକ ସବୁ ଜିନିଷ ଅନ୍ଧାର ଦିଶିଲା। କାରଣ ସେ ତାଙ୍କ ପରିବାରକୁ ଛାଡ଼ି ସାରିଛନ୍ତି, ନଷ୍ଟଭ୍ରଷ୍ଟ କରିସାରିଛନ୍ତି, ହାତରେ ଆଉ ଚାକିରି ନାହିଁ। କାରଣ ଝିଅଟି ପଛରେ ବୁଲୁ ବୁଲୁ ସମୟ ଦେଉ ଦେଉ କେତେବେଳେ ଚାକିରି ଚାଲିଯାଇଛି ସେ ଜାଣନ୍ତିନି। ତୁଚ୍ଛା ପ୍ରେମରେ ଅନ୍ଧ ହୋଇଛନ୍ତି। ନିଜ ପାଖରେ ଯେତେ ପଇସା ଥିଲା ତାକୁ ମଧ୍ୟ ସେ ନଷ୍ଟଭ୍ରଷ୍ଟ କରିସାରିଛନ୍ତି। ସେତେବେଳେ କିଛି ସମୟ ଦୁଃଖିତ ଅବସ୍ଥାରେ ବସିଲେ। ଆଉ ସେତେବେଳେ ଗୋଟିଏ ମାତ୍ର ଚେହେରା ମନେ ପଡ଼ିଲା, ସେ ହେଉଛି ପ୍ରଥମ ସ୍ତ୍ରୀ କଥା। ବହୁତ ଥର ଭାବିଲେ ମୁଁ ଯିବି ନା ନାହିଁ, କିନ୍ତୁ ଆଉ କୌଣସି ରାସ୍ତା ଦିଶିଲା ନାହିଁ। ସନ୍ଧ୍ୟାବେଳେ ଯାଇ ପହଞ୍ଚିଲେ ପ୍ରଥମ ସ୍ତ୍ରୀର ଘରେ। ଯେତେବେଳେ ଯାଇ ପହଞ୍ଚିଛନ୍ତି, କବାଟ ଠକ୍ ଠକ୍ କରିଛନ୍ତି, ଗୋଟେ କୁନି ପୁଅ ବାହାରିଛି। ସେ କୁନି ପିଲାଟି କବାଟ ଖୋଲି କହିଛି, ଆପଣ କିଏ? ବାବୁ ଜଣ କହିଛନ୍ତି, ବାବୁ ମୁଁ ତୁମର ବାପା। ସେତେବେଳେ କୁନି ପିଲାଟି କହିଛି, ମୁଁ ତୁମକୁ ଘୃଣା କରେ। ଏହା କହି କବାଟଟି ବନ୍ଦ କରିଦେଇଛି। ବାବୁ ଜଣକୁ ବହୁତ କଷ୍ଟ ହୋଇଛି, ତଥାପି ସେ ଅପେକ୍ଷା କରି ରହିଛନ୍ତି, ମୋ ସ୍ତ୍ରୀକୁ ତ ଥରେ ମୁଁ ଦେଖା କରିବି। କିଛି ସମୟ ପରେ ସ୍ତ୍ରୀ ଲୋକ ଜଣକ ଆସିଛନ୍ତି। ବାବୁକୁ ଦେଖି ବହୁତ ଖୁସି ହେଇଛନ୍ତି।
କାରଣ ଦୀର୍ଘ ଦିନର ସମ୍ପର୍କ, ଭୁଲିଗଲେ ମଧ୍ୟ, ଦୂରେଇ ଗଲେ ମଧ୍ୟ ଅନ୍ତରର କୌଣସି ନା କୌଣସି କୋଣରେ ତାଙ୍କ ପ୍ରତି ଆକର୍ଷଣ ରହିଛି। କିନ୍ତୁ ସେ ନିଜକୁ ସମ୍ଭାଳିଛନ୍ତି। ପଚାରୁଛନ୍ତି, ତୁମେ ପୁଣି କାହିଁକି ଆସିଛ? ସେତେବେଳେ ଯୁବକ ଜଣ କହିଛନ୍ତି, ମୁଁ ତୁମକୁ ନେବା ପାଇଁ ଆସିଛି। ସେତେବେଳେ ଯୁବତୀ ଜଣ କହିଛନ୍ତି, କାହିଁକି? କ'ଣ ସେ ଦ୍ୱିତୀୟ ଝିଅ ଜଣକ ତୁମକୁ ଛାଡ଼ିଦେଲା କି? ସେତେବେଳେ ବାବୁ ଜଣକ ଆଉ କିଛି ଉତ୍ତର ଦେଇନାହାନ୍ତି। ପ୍ରଥମ ସ୍ତ୍ରୀ ଜଣକ କହିଛନ୍ତି, ଆଉ ତୁମ ସହିତ ମୁଁ ଯାଇପାରିବିନି, କାରଣ ଏ 5 ବର୍ଷ ମୁଁ କେମିତି କାଟିଛି ତମେ ଜାଣନି। ତମେ ଯେତେବେଳେ ସେ ସୁନ୍ଦର ଝିଅଟି ସହିତ ଖୁସିରେ ସମୟ କାଟୁଥିଲ, ହୋଟେଲରେ ବସୁଥିଲ, ପାର୍କରେ ବୁଲୁଥିଲ, ସେତେବେଳେ ମୁଁ ଦ୍ୱାର ଦ୍ୱାର ବୁଲି କାମ କରୁଥିଲି। ସେତେବେଳେ ମୁଁ ମୋ ଛୁଆଙ୍କ ପେଟ ପାଳିବା ପାଇଁ ଦ୍ୱାର ଦ୍ୱାର ବୁଲି ଛୋଟମୋଟ କାମ ଖୋଜୁଥିଲି। ସେତେବେଳେ ତୁମର ମୋ କଥା ମନେ ପଡ଼ିଲାନି? ଆଉ ତୁମର ଯେତେବେଳେ ସୁଖର ଦିନ ସରିଯାଇଛି, ତମେ ସେତେବେଳେ ମୋତେ ମନେ ପକେଇଛ। ଆଉ ଗୋଟେ କଥା ତୁମକୁ କହି ରଖୁଛି, ଅଳ୍ପ ଦିନ ତଳେ ଜଣେ ବ୍ୟକ୍ତି ସେ ମୋତେ କହିଛନ୍ତି ମୋତେ ବିବାହ କରିବେ ବୋଲି। ଆସନ୍ତା ମାସ ମୁଁ ତାଙ୍କ ସହିତ ବିବାହ କରିବି। ସେ ମୋର ସମସ୍ତ ଜିନିଷ ଜାଣିସାରିଲା ପରେ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ବିବାହ କରିବେ, ଆଉ ମୁଁ ତ ତାଙ୍କୁ ନିଶ୍ଚିତ ଭାବରେ ବିବାହ କରିବି। କାହିଁକି ଜାଣ? କାହିଁକି ମୁଁ ତୁମକୁ ଆଜି ବିଦା କରିଦେଉଛି ଆଉ ତାଙ୍କୁ ବିବାହ କରିବି ବୋଲିକି 100% ପ୍ରତିଶ୍ରୁତି ଦେଉଛି, ଏକଥା ଜାଣ କି? ଏଇଥିପାଇଁ ମୁଁ ତାକୁ ବିବାହ କରିବାକୁ ରାଜି ଅଛି, କାରଣ ସେ ମୋ ଶରୀରକୁ ଭଲ ପାଆନ୍ତି ନାହିଁ। ମୋ ଶରୀରରେ ତ ଆଉ ସୁନ୍ଦରତା ନାହିଁ, ମୋର ତ ଦୁଇ ଦୁଇଟି ପିଲା ଅଛି, ମୋତେ ବି ମଧ୍ୟ ବୟସ ହେଇଗଲାଣି, ମୁଁ କାମ କରି କରି ମୋର ସୁନ୍ଦରତା ମଧ୍ୟ କମିଗଲାଣି, କିନ୍ତୁ ସିଏ ମୋତେ ବିବାହ କରିବାକୁ ରାଜି ଅଛନ୍ତି, କାରଣ ସେ ମୋର ସୁନ୍ଦରତା ନୁହଁ, ମୋ ଅନ୍ତରକୁ ଭଲ ପାଆନ୍ତି। ଏତିକି କହି ସ୍ତ୍ରୀ ଲୋକ ଜଣକ କବାଟ ବନ୍ଦ କରିଦେଇଥିଲେ। ଆଉ ବାବୁ ଜଣକ ଧୀରେ ଧୀରେ ରାସ୍ତାରେ ଚାଲୁ ଚାଲୁ କେତେବେଳେ ଆସି ଘରେ ପହଞ୍ଚି ଯାଇଛନ୍ତି ସେ ମଧ୍ୟ ଜାଣନ୍ତିନି। କିନ୍ତୁ ଘରେ ପହଞ୍ଚିଗଲା ପରେ ଏତିକି ତ ଜାଣିଗଲେ ପ୍ରକୃତ ଭଲ ପାଇବା କ'ଣ ଆଉ ଭଲ ପାଇବା କେତେବେଳେ ଆରମ୍ଭ ହୁଏ। ପ୍ରକୃତ ଭଲ ପାଇବା ତ 5 ବର୍ଷ 10 ବର୍ଷ ପରେ ଜଣାପଡ଼େ, ଯେତେବେଳେ ମଣିଷର ଶରୀରର ଆକର୍ଷଣ କମେ। ଶରୀର ପ୍ରତି ତ ଏ ଦୁନିଆରେ ସମସ୍ତେ ଆକର୍ଷିତ ହୁଅନ୍ତି। ଯେତେବେଳେ ସୁନ୍ଦର ଶରୀର ଅଛି, ମୋର ଅଛି, ମୋ ସ୍ତ୍ରୀର ଅଛି, କିମ୍ବା ମୋର ଅଛି, ମୋର ଗାର୍ଲଫ୍ରେଣ୍ଡର ଅଛି, ସେତେବେଳେ ମୁଁ ତା ପ୍ରତି ଆକର୍ଷିତ ହେବା ଏ ତ ସ୍ୱାଭାବିକ। ଆ ଦେହରେ ନୂଆ କଥା କ'ଣ ଅଛି? ଏ ତ ବହୁତ ସାଧାରଣ କଥା। ପ୍ରକୃତ ଭଲ ପାଇବା ତ ସେତେବେଳେ ଜଣାପଡ଼ିବ ଯେତେବେଳେ ତାର ଶରୀରର ଆକର୍ଷଣ କମିବ। ସେତେବେଳେ ମୁଁ ତା ଶରୀରକୁ ନୁହଁ, ତାକୁ ଭଲ ପାଇବି, ତା ଭିତରେ ଯେଉଁ ପ୍ରାଣ ଅଛି ତାକୁ ମୁଁ ଭଲ ପାଇବି। ଆଉ ବିଶ୍ୱରେ ପ୍ରକୃତରେ ଯେଉଁ ମଣିଷ ସତ୍ ମଣିଷ ହେଇଥିବ, ଯେଉଁ ମଣିଷ ଜାଣିଥିବ ଯେ ମୁଁ ଆଉ ମୋର ସ୍ତ୍ରୀ ଆମେ ଦୁଇ ଜଣ ଅଲଗା ନୁହଁ, ତା ଭିତରେ ଯିଏ ଅଛି ମୋ ଭିତରେ ସେଇ ଅଛି, ମୁଁ ମୋ ନିଜକୁ ହିଁ ଭଲ ପାଉଛି, କେବଳ ଶରୀର ଅଲଗା। ଯେଉଁ ମଣିଷ ଏଇ ଜିନିଷ ବୁଝିପାରିବ, ସେ ତା ସ୍ତ୍ରୀ ମଧ୍ୟରେ, ତା ସ୍ତ୍ରୀର ଆଖିରେ ଏ ସାରା ବିଶ୍ୱର ଖୁସିକୁ ଦେଖିପାରିବ, ସାରା ବିଶ୍ୱର ଭଲ ପାଇବାକୁ ସେ ଦେଖିପାରିବ। ହଜାର ସୁନ୍ଦରୀଙ୍କର ଚେହେରା ସେ ତା ସ୍ତ୍ରୀର ଶରୀରରେ ଦେଖିପାରିବ, ତା ମନ ମଧ୍ୟରେ ଦେଖିପାରିବ। ପ୍ରକୃତ ଭଲ ପାଇବା କେତେବେଳେ ଶରୀର ସହିତ ଆବଦ୍ଧ ନଥାଏ, ଭଲ ପାଇବା ଶରୀରର ଉର୍ଦ୍ଧ୍ୱରେ ଥାଏ। ସେଥିପାଇଁ ଭଲ ପାଇବା ପ୍ରେମକୁ ପରମ ଶବ୍ଦରୁ ନିଆଯାଇଛି, ଅର୍ଥ ଶ୍ରେଷ୍ଠ ଇମୋସନ୍, ଶ୍ରେଷ୍ଠ ଫିଲିଙ୍ଗସ୍ ବୋଲି କୁହାଯାଏ। ତାକୁ ଆମେ ନିମ୍ନ ସ୍ତରର ବୋଲି ଭାବୁଛନ୍ତି ଯେ ପ୍ରେମ ଅର୍ଥ କେବଳ ଶରୀରର ଆକର୍ଷଣ। ଭଲ ପାଇବା କେବଳ ଶରୀରରେ ନଥାଏ, ଭଲ ପାଇବା ମନର ଥାଏ। ଆଉ ଯେଉଁ ମଣିଷ ମନକୁ ଭଲ ପାଇଛି, ହୃଦୟକୁ ଭଲ ପାଇଛି, ତାର ଶରୀରର କୌଣସି ଆବଶ୍ୟକତା ନାହିଁ। ସେ ଶରୀରର କେତେ ବି ବୟସ ହଉ, ତାକୁ କୌଣସି ଫରକ ପଡ଼ିବ ନାହିଁ। ଆଉ ଏ କଥା ମଧ୍ୟ ଆପଣ ଜାଣି ରଖନ୍ତୁ, ଆପଣ ସେତେବେଳେ ସମ୍ମାନର ପାତ୍ର ହେବେ, ସେତେବେଳେ ଆପଣ ଯୋଗ୍ୟ ପୁରୁଷ ହିସାବରେ କିମ୍ବା ଯୋଗ୍ୟ ସ୍ତ୍ରୀ ହିସାବରେ ପରିଗଣିତ ହେବେ, ଯେତେବେଳେ ଆପଣ ଶରୀରକୁ ନୁହଁ ଅନ୍ତରକୁ ଭଲ ପାଇବେ।
ଦୁଇଟି ପ୍ରାଣ ଏକ ହେବା, ତାକୁ ପ୍ରକୃତ ଭଲ ପାଇବା କୁହନ୍ତି। ଆଉ ସେ ପ୍ରକୃତ ଭଲ ପାଇବା ସେତେବେଳେ ସମ୍ପୂର୍ଣ୍ଣ ରୂପେ ଯଥାର୍ଥ ହୁଏ ଯେତେବେଳେ ଆମ ଶରୀରର ଆକର୍ଷଣ ଧୀରେ ଧୀରେ କମେ। ଶରୀରର ଆକର୍ଷଣରୁ ଯେତେବେଳେ ମଣିଷ ଉପରକୁ ଉଠେ। ଆଶା କରୁଛି ଏ ସୁନ୍ଦର କାହାଣୀଠୁ ଯେଉଁ ସୁନ୍ଦର ଶିକ୍ଷା ମୁଁ ଦେବା ପାଇଁ ଚାହିଁଲି, ଆକୁ ସମସ୍ତେ ବୁଝିବେ। ପ୍ରକୃତ ପ୍ରେମର ଅର୍ଥ କ'ଣ ତାକୁ ବୁଝିବେ। ପ୍ରେମ ଶରୀର ସହିତ ନୁହଁ, ମନ ହୃଦୟ ସହିତ ଯୋଡ଼ି ହୋଇ ରହିଛି ବୋଲି ଏକଥାକୁ ଆପଣ ଅନୁଭବ କରିବେ। ଏ ପ୍ରେମ ଶବ୍ଦ ଯେଉଁ ପରମ ଶବ୍ଦ, ଶ୍ରେଷ୍ଠ ଶବ୍ଦରୁ ଆସିଛି, ତାକୁ ଶ୍ରେଷ୍ଠତାର ରୂପରେଖ ଦେବେ। ଯଦି ଭିଡ଼ିଓ ଭଲ ଲାଗିଲା, ଆକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ ଜୀବନର କିଛି ଅମୂଲ୍ୟ ଶିକ୍ଷା ସହିତ, ଜୀବନର କିଛି ଗୂଢ଼ତତ୍ତ୍ୱ ସହିତ, କିଛି ଅପୂର୍ବ ବାର୍ତ୍ତା ସହିତ। ଆଜି ପାଇଁ ଏତିକି।